ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ବର୍ତ୍ତମାନ ସମୟରେ ଆମେ ଯେଉଁ ଯୁଗରେ ଅଛନ୍ତି ତାକୁ କଳିଯୁଗ କୁହାଯାଏ।
ବର୍ତ୍ତମାନ ସମୟରେ ଆମେ ଯେଉଁ ଯୁଗରେ ଅଛନ୍ତି ତାକୁ କଳିଯୁଗ କୁହାଯାଏ।
ଚାରିଯୁଗ ମଧ୍ୟରୁ କଳିଯୁଗକୁ ଶ୍ରାପିତ ଯୁଗ ବୋଲି କୁହାଯାଏ।
ଚାରି ଯୁଗ ମଧ୍ୟରୁ କଳିଯୁଗକୁ ଶ୍ରାପିତ ଯୁଗ ବୋଲି କୁହାଯାଏ।
ଯେବେ କଳିଯୁଗ ତାର ଶେଷ ସମୟରେ ପହଞ୍ଚିବ, ଏହି ପୃଥିବୀରୁ ଧର୍ମର ବିନାଶ ହୋଇଯିବ।
ଯେବେ କଳିଯୁଗ ତାର ଶେଷ ସମୟରେ ପହଞ୍ଚିବ, ପୃଥିବୀରୁ ଧର୍ମର ବିନାଶ ହୋଇଯିବ।
ଏହି ସମୟରେ ଭଗବାନ ବିଷ୍ଣୁ କଳ୍କୀ ରୂପରେ ପୃଥିବୀ ପୃଷ୍ଠରେ ଅବତାର ଗ୍ରହଣ କରି କଳିଯୁଗକୁ ଶେଷ କରିବେ ଏବଂ ପୁନର୍ବାର ସତ୍ୟଯୁଗର ସ୍ଥାପନା କରିବେ।
ଏହି ସମୟରେ ଭଗବାନ ବିଷ୍ଣୁ କଳ୍କୀ ରୂପରେ ପୃଥିବୀ ପୃଷ୍ଠରେ ଅବତାର ଗ୍ରହଣ କରି କଳିଯୁଗକୁ ଶେଷ କରିବେ ପୁନର୍ବାର ସତ୍ୟଯୁଗର କ'ଣ ଆପଣମାନେ ଜାଣିଛନ୍ତି, ମହାଭାରତ ସମୟରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଆଗାମୀ ସମୟରେ କଳିଯୁଗ କେମିତି ହେବ, ଆଉ ଏହାର ପାଞ୍ଚଟି ନିରାଟ ସତ କଥା କହିଛନ୍ତି, ଯାହା ଆଜି ଦେଖିବାକୁ ମିଳୁଅଛି।
କ'ଣ ଆପଣମାନେ ଜାଣିଛନ୍ତି, ମହାଭାରତ ସମୟରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଆଗାମୀ ସମୟରେ କଳିଯୁଗ କେମିତି ହେବ, ଆଉ ଏହାର ପାଞ୍ଚଟି ନିରାଟ ସତ କଥା କହିଛନ୍ତି, ଯାହା ଆଜି ଦେଖିବାକୁ ମିଳୁଅଛି। କ'ଣ ସେହି ପାଞ୍ଚଟି ସତ କଥା, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
କ'ଣ ସେହି ପାଞ୍ଚଟି ସତ କଥା ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ଯୁଦ୍ଧ କ୍ରୀଡ଼ାରେ ସବୁକିଛି ହରେଇ ସାରିବା ପରେ ପାଣ୍ଡବମାନେ ଦ୍ରୌପଦୀଙ୍କ ସହିତ ବନବାସ ଯିବା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇ କହିଲେ, ହେ କୃଷ୍ଣ, ଆମେ ବନବାସ ଯିବା ପୂର୍ବରୁ ଆପଣଙ୍କ ପାଖରୁ କିଛି କଥା ଜାଣିବାକୁ ଚାହୁଁଅଛୁ ଯେ ଆଗାମୀ କଳିଯୁଗ କେମିତି ହେବ, ସେହି ଯୁଗର ମନୁଷ୍ୟ କେମିତି ହେବେ, ଲୋକଙ୍କ ବିଚାର କେମିତି ହେବ ଏବଂ କିପରି ମୋକ୍ଷପ୍ରାପ୍ତି କରିବାକୁ ହେବ।
ଯୁଦ୍ଧ କ୍ରୀଡ଼ାରେ ସବୁକିଛି ହରାଇ ସାରିବା ପରେ ପାଣ୍ଡବମାନେ ଦ୍ରୌପଦୀଙ୍କ ସହିତ ବନବାସ ଯିବା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇ କହିଲେ, ହେ କୃଷ୍ଣ, ଆମେ ବନବାସ ଯିବା ପୂର୍ବରୁ ଆପଣଙ୍କ ପାଖରୁ କିଛି କଥା ଜାଣିବାକୁ ଚାହୁଁଅଛୁ ଯେ ଆଗାମୀ କଳିଯୁଗ କେମିତି ହେବ, ସେହି ଯୁଗର ମନୁଷ୍ୟ କେମିତି ହେବେ, ଲୋକଙ୍କ ବିଚାର କେମିତି ହେବ ଏବଂ କିପରି ମୋକ୍ଷପ୍ରାପ୍ତି କରିବାକୁ ହେବ?
ପାଣ୍ଡବଙ୍କ ମୁହଁରୁ ଏହି କଥା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ତୁମେ ପ୍ରଥମେ ବନବାସ ଯାଅ, ସେଠାରେ ତୁମେ ଯାହା କିଛି ଦେଖିବ ଆସିବା ପରେ ମୋତେ ସବୁକିଛି କହିବ।
ପାଣ୍ଡବଙ୍କ ମୁହଁରୁ ଏହି କଥା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ତୁମେ ପ୍ରଥମେ ବନବାସ ଯାଅ। ସେଠାରେ ତୁମେ ଯାହା କିଛି ଦେଖିବ ଆସିବା ପରେ ମୋତେ ସବୁକିଛି କହିବ।
ତାପରେ ଯାଇ ଏହାର ଉତ୍ତର ମୁଁ କହିବି।
ତାପରେ ଯାଇ ଏହାର ଉତ୍ତର ମୁଁ କହିବି।
ଶ୍ରୀକୃଷ୍ଣଙ୍କ ମୁହଁରୁ ଏହି କଥା ଶୁଣି ପାଣ୍ଡବମାନେ ବନବାସ ଚାଲିଗଲେ।
ଶ୍ରୀକୃଷ୍ଣଙ୍କ ମୁହଁରୁ ଏହି କଥା ଶୁଣି ପାଣ୍ଡବମାନେ ବନବାସ ଚାଲିଗଲେ।
ବନବାସରେ କିଛି ସମୟ ବିତେଇ ସାରି ଫେରିବା ପରେ ପାଣ୍ଡବମାନେ ବିଚଳିତ ମନରେ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚି କହିଲେ, ହେ କୃଷ୍ଣ, ବନରେ ଆମେ କିଛି ଅଦ୍ଭୁତ ଘଟଣା ଦେଖିବାକୁ ପାଇଲୁ।
ବନବାସରେ କିଛି ସମୟ ବିତେଇ ସାରି ଫେରିବା ପରେ ପାଣ୍ଡବମାନେ ବିଚଳିତ ମନରେ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚି କହିଲେ, ହେ କୃଷ୍ଣ, ବନରେ ଆମେ କିଛି ଅଦ୍ଭୁତ ଘଟଣା ଦେଖିବାକୁ ପାଇଲୁ।
ଶ୍ରୀକୃଷ୍ଣ କହିଲେ, ବନରେ ଯାହା ବି କିଛି ଦେଖିଲ ଜଣ ଜଣ କରି ବିସ୍ତୃତ ଭାବରେ ବର୍ଣ୍ଣନା କରି କୁହ।
ଶ୍ରୀକୃଷ୍ଣ କହିଲେ, ବନରେ ଯାହା ବି କିଛି ଦେଖିଲ ଜଣ ଜଣ କରି ବିସ୍ତୃତ ଭାବରେ ବର୍ଣ୍ଣନା କରି କୁହ।
ଏହାପରେ ବିନମ୍ର ହୋଇ ଯୁଧିଷ୍ଠିର କହିଲେ, ହେ ଦ୍ୱାରିକାନାଥ, ଆମେ ପାଞ୍ଚ ଭାଇ ଭ୍ରମଣ କରିବା ପାଇଁ ଅଲଗା ଅଲଗା ଦିଗକୁ ଚାଲିଗଲୁ।
ଏହାପରେ ବିନମ୍ର ହୋଇ ଯୁଧିଷ୍ଠିର କହିଲେ, ହେ ଦ୍ୱାରିକାନାଥ, ଆମେ ପାଞ୍ଚ ଭାଇ ଭ୍ରମଣ କରିବା ପାଇଁ ଅଲଗା ଅଲଗା ଦିଗକୁ ଚାଲିଗଲୁ।
ଯେତେବେଳେ ମୁଁ ଏକୁଟିଆ ଗୋଟିଏ ଦିଗକୁ ଯାଇ ଦେଖିଲି,
ଯେତେବେଳେ ମୁଁ ଏକୁଟିଆ ଗୋଟିଏ ଦିଗକୁ ଯାଇ ଦେଖିଲି,
ସେଠାରେ ଦୁଇଟି ଶୁଣ୍ଢ ଥିବା ଗୋଟିଏ ହାତୀ ଅଛି।
ସେଠାରେ ଦୁଇଟି ଶୁଣ୍ଢ ଥିବା ଗୋଟିଏ ହାତୀ ଅଛି।
ଏହା କିପରି ସମ୍ଭବ? ଗୋଟିଏ ହାତୀର ଦୁଇଟି ଶୁଣ୍ଢ କିପରି?
ଏହା କିପରି ସମ୍ଭବ? ଗୋଟିଏ ହାତୀର ଦୁଇଟି ଶୁଣ୍ଢ କିପରି?
ଏହାପରେ ଅର୍ଜୁନ କହିଲେ, ସେ ଏମିତି ଗୋଟିଏ ପକ୍ଷୀ ଦେଖିଲେ ଯାହାର ଡେଣାରେ ବେଦର ରଚନା ହୋଇଥିଲା ଓ ସେ ମୃତ ଶବର ମାଂସ ଖାଉଥିଲା।
ଏହାପରେ ଅର୍ଜୁନ କହିଲେ, ସେ ଏମିତି ଗୋଟିଏ ପକ୍ଷୀ ଦେଖିଲେ ଯାହାର ଡେଣାରେ ବେଦର ରଚନା ହୋଇଥିଲା ଓ ସେ ମୃତ ଶବର ମାଂସ ଖାଉଥିଲା।
ଏହାପରେ ଭୀମ କହିଲେ କି ବନରେ ଏମିତି ଏକ ଗାଈକୁ ଦେଖିଲି ଯିଏ ଛୁଆ ଜନ୍ମ କରି ସାରିବା ପରେ ତା ଛୁଆକୁ ଚାଟୁଥିବା ସମୟରେ ସେହି ବାଛୁରୀ ଶରୀରରୁ ରକ୍ତ ବାହାରୁଥିଲା।
ଏହାପରେ ଭୀମ କହିଲେ କି ବନରେ ଏମିତି ଏକ ଗାଈକୁ ଦେଖିଲି ଯିଏ ଛୁଆ ଜନ୍ମ କରି ସାରିବା ପରେ ତା ଛୁଆକୁ ଚାଟୁଥିବା ସମୟରେ ସେହି ବାଛୁରୀ ଶରୀରରୁ ରକ୍ତ ବାହାରୁଥିଲା।
ଏହା ଦେଖି ମୁଁ କିଛି ବୁଝିପାରିଲି ନାହିଁ କି ଗୋଟିଏ ମା ଏମିତି କେମିତି କରିପାରେ।
ଏହା ଦେଖି ମୁଁ କିଛି ବୁଝିପାରିଲି ନାହିଁ କି ଗୋଟିଏ ମା ଏମିତି କେମିତି କରିପାରେ?
ଏହାପରେ ସହଦେବ କହିଲେ, ବନରେ ମୁଁ ଏମିତି କିଛି କୂଅ ଦେଖିଲି ଯାହା ପ୍ରଚୁର ପାଣିରେ ହିଁ ଭର୍ତ୍ତି ହୋଇଥିଲା, କିନ୍ତୁ ସେ କୂଅ ମଝିରେ ଆଉ ଗୋଟିଏ କୂଅ ଥିଲା ଯାହା ସବୁ କୂଅଠାରୁ ଗଭୀର ଥିଲା, କିନ୍ତୁ ସେଥିରେ ପାଣି ହିଁ ନଥିଲା।
ଏହାପରେ ସହଦେବ କହିଲେ, ବନରେ ମୁଁ ଏମିତି କିଛି କୂଅ ଦେଖିଲି ଯାହା ପ୍ରଚୁର ପାଣିରେ ହିଁ ଭର୍ତ୍ତି ହୋଇଥିଲା। କିନ୍ତୁ ସେ କୂଅ ମଝିରେ ଆଉ ଗୋଟିଏ କୂଅ ଥିଲା ଯାହା ସବୁ କୂଅଠାରୁ ଗଭୀର ଥିଲା, କିନ୍ତୁ ସେଥିରେ ପାଣି ହିଁ ନଥିଲା।
ଏହା କେମିତି ସମ୍ଭବ?
ଏହା କେମିତି ସମ୍ଭବ?
ଏହାପରେ ନକୁଳ କହିଲେ, ହେ ଭଗବାନ, ମୁଁ ଦେଖିଲି ଗୋଟିଏ ପଥର ପାହାଡ଼ ଉପରୁ ଖସିବା ସମୟରେ ଅନେକ ବଡ଼ ବଡ଼ ପଥର ଓ କିଛି ବଡ଼ ବଡ଼ ବୃକ୍ଷ ସହିତ ବାଡ଼େଇ ହୋଇ ତଳକୁ ଖସିଲା, ହେଲେ କେଉଁଠି ଅଟକିଲା ନାହିଁ, କିନ୍ତୁ ଗୋଟିଏ ଛୋଟିଆ ବୃକ୍ଷ ସଂସ୍ପର୍ଶରେ ଆସି ଅଟକିଗଲା।
ଏହାପରେ ନକୁଳ କହିଲେ, ହେ ଭଗବାନ, ମୁଁ ଦେଖିଲି ପଥର ପାହାଡ଼ ଉପରୁ ଖସିବା ସମୟରେ ଅନେକ ବଡ଼ ବଡ଼ ପଥର ଓ କିଛି ବଡ଼ ବଡ଼ ବୃକ୍ଷ ସହିତ ବାଡ଼େଇ ହୋଇ ତଳକୁ ଖସିଲା, ହେଲେ କେଉଁଠି ଅଟକିଲା ନାହିଁ, କିନ୍ତୁ ଗୋଟିଏ ଛୋଟିଆ ବୃକ୍ଷ ସଂସ୍ପର୍ଶରେ ଆସି ଅଟକିଗଲା।
ଏହା କିପରି ସମ୍ଭବ?
ଏହା କିପରି ସମ୍ଭବ?
ଏହାପରେ ଧର୍ମରାଜ ଯୁଧିଷ୍ଠିର କହିଲେ, ହେ ବାସୁଦେବ, ଆମ ସମସ୍ତଙ୍କ ମନରେ ସୃଷ୍ଟି ହୋଇଥିବା ଏହିସବୁ ଶଙ୍କାକୁ ଦୂର କରିବା ପାଇଁ ଏ ସମସ୍ତ ରହସ୍ୟକୁ ବିସ୍ତାର ଭାବରେ ବୁଝେଇ କୁହନ୍ତୁ।
ଏହାପରେ ଧର୍ମରାଜ ଯୁଧିଷ୍ଠିର କହିଲେ, ହେ ବାସୁଦେବ, ଆମ ସମସ୍ତଙ୍କ ମନରେ ସୃଷ୍ଟି ହୋଇଥିବା ଏହିସବୁ ଶଙ୍କାକୁ ଦୂର କରିବା ପାଇଁ ଏ ସମସ୍ତ ରହସ୍ୟକୁ ବିସ୍ତାର ଭାବରେ ବୁଝେଇ କୁହନ୍ତୁ।
ତେବେ ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଲେ, ତୁମେ ଦେଖିଥିବା ଦୁଇ ଶୁଣ୍ଢବାଲା ହାତୀ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
ତେବେ ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଲେ, ତୁମେ ଦେଖିଥିବା ଦୁଇ ଶୁଣ୍ଢବାଲା ହାତୀ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
ଏହା ଆଗାମୀ କଳିଯୁଗ ମଣିଷକୁ ହିଁ ସୂଚାଉଅଛି, ଯିଏ କହିବ କିଛି ଆଉ କରିବ ଆଉ କିଛି।
ଏହା ଆଗାମୀ କଳିଯୁଗ ମଣିଷକୁ ହିଁ ସୂଚାଉଅଛି, ଯିଏ କହିବ କିଛି ଆଉ କରିବ ଆଉ କିଛି।
ଏମାନେ ଅନ୍ୟଠାରୁ ଶୋଷଣ କରିବାକୁ ସୁଯୋଗକୁ ହାତଛଡ଼ା କରିବେ ନାହିଁ, ଆଉ ନିଜ କଥା ହିଁ କେବଳ ଚିନ୍ତା କରିବେ।
ଏମାନେ ଅନ୍ୟଠାରୁ ଶୋଷଣ କରିବାକୁ ସୁଯୋଗକୁ ହାତଛଡ଼ା କରିବେ ନାହିଁ, ଆଉ ନିଜ କଥା ହିଁ କେବଳ ଚିନ୍ତା କରିବେ।
ଅନ୍ୟର ଭଲ ହେଲେ କେତେ, ଖରାପ ହେଲେ କେତେ, ଏମାନଙ୍କର କିଛି ଯାଏ ଆସେ ନାହିଁ।
ଅନ୍ୟର ଭଲ ହେଲେ କେତେ, ଖରାପ ହେଲେ କେତେ, ଏମାନଙ୍କର କିଛି ଯାଏ ଆସେ ନାହିଁ।
ଏହିପରି ଲୋକ ହିଁ କଳିଯୁଗରେ ରାଜ କରିବେ।
ଏହିପରି ଲୋକ ହିଁ କଳିଯୁଗରେ ରାଜ କରିବେ।
ଏହାପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ପାଣ୍ଡୁପୁତ୍ର ଅର୍ଜୁନ, ତୁମେ ଦେଖିଥିବା ପକ୍ଷୀ ଯାହାର ଡେଣାରେ ବେଦ ଲେଖା ଅଛି ଆଉ ସିଏ ମୃଦାର ମାଂସ ଖାଉଅଛି, ଏହାର ଅର୍ଥ ଏହା ଯେ କଳିଯୁଗରେ ଏମିତି ହିଁ ଲୋକ ହେବେ ଯେଉଁମାନେ ଦେଖିବାକୁ ବିଦ୍ୱାନ, ଜ୍ଞାନୀ ପୁରୁଷ ନିଜକୁ ନିଜେ ଭାବୁଥିବେ, କିନ୍ତୁ ଏହାଙ୍କର ଆଚରଣ ରାକ୍ଷସ ପରି ହୋଇଥିବ।
ଏହାପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ପାଣ୍ଡୁପୁତ୍ର ଅର୍ଜୁନ, ତୁମେ ଦେଖିଥିବା ପକ୍ଷୀ ଯାହାର ଡେଣାରେ ବେଦ ଲେଖାଅଛି ଆଉ ସିଏ ମୃଦାର ମାଂସ ଖାଉଅଛି, ଏହାର ଅର୍ଥ ଏହା ଯେ କଳିଯୁଗରେ ଏମିତି ହିଁ ଲୋକ ହେବେ ଯେଉଁମାନେ ଦେଖିବାକୁ ବିଦ୍ୱାନ, ଜ୍ଞାନୀ ପୁରୁଷ ନିଜକୁ ନିଜେ ଭାବୁଥିବେ, କିନ୍ତୁ ଏହାଙ୍କର ଆଚରଣ ରାକ୍ଷସ ପରି ହୋଇଥିବ।
ଏମାନଙ୍କ ମନରେ ଥିବ ଯେ କୌଣସି ଲୋକର ମୃତ୍ୟୁ ହେଉ ଆଉ ଆମେ ତାର ସମ୍ପତ୍ତିର ମାଲିକ ନିଜେ ହିଁ ବନିଯିବେ।
ଏମାନଙ୍କ ମନରେ ଥିବ ଯେ କୌଣସି ଲୋକର ମୃତ୍ୟୁ ହେଉ ଆଉ ଆମେ ତାର ସମ୍ପତ୍ତିର ମାଲିକ ନିଜେ ହିଁ ବନିଯିବେ।
ଆଗାମୀ କଳିଯୁଗର ଲୋକମାନେ ଠିକ୍ ଏହି ପକ୍ଷୀ ପରି ନିଜ ଲୋକଙ୍କୁ ଠକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ।
ଆଗାମୀ କଳିଯୁଗର ଲୋକମାନେ ଠିକ୍ ଏହି ପଶୁ ପରି ନିଜ ଲୋକଙ୍କୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ।
ଏହାପରେ ଭଗବାନ ଶ୍ରୀକୃଷ୍ଣ ଭୀମଙ୍କୁ କହିଲେ, ହେ ଭୀମ, ତୁମେ ଦେଖିଥିବା ଗାଈ ଯିଏ ତାର ଛୁଆକୁ ଚାଟିବା ବେଳେ ବାଛୁରୀ ଶରୀରରୁ ରକ୍ତ ବାହାରୁଅଛି, ଠିକ୍ ଏହିପରି କଳିଯୁଗର ମଣିଷମାନେ ମଧ୍ୟ ନିଜ ସନ୍ତାନମାନଙ୍କୁ ଏତେ ଗେହ୍ଲା କରିଦେବେ ଯେ ପିଲାମାନେ ବାଟବଣା ହୋଇଯିବେ, ଆଉ ବିକଶିତ ହୋଇପାରିବେ ନାହିଁ।
ଏହାପରେ ଭଗବାନ ଶ୍ରୀକୃଷ୍ଣ ଭୀମଙ୍କୁ କହିଲେ, ହେ ଭୀମ, ତୁମେ ଦେଖିଥିବା ଗାଈ ଯିଏ ତାର ଛୁଆକୁ ଚାଟିବା ବେଳେ ବାଛୁରୀ ଶରୀରରୁ ରକ୍ତ ବାହାରୁଅଛି, ଏହିପରି କଳିଯୁଗର ମଣିଷମାନେ ମଧ୍ୟ ନିଜ ସନ୍ତାନମାନଙ୍କୁ ଏତେ ଗେହ୍ଲା କରିଦେବେ ଯେ ପିଲାମାନେ ବାଟବଣା ହୋଇଯିବେ, ଆଉ ବିକଶିତ ହୋଇପାରିବେ ନାହିଁ।
ପିଲାମାନଙ୍କୁ ବାପା ମାଆଙ୍କର ସ୍ନେହ ମୋହମାୟା ଏତେ ବାନ୍ଧି ରଖିବ ଯେ ତାଙ୍କର ଜୀବନ ନଷ୍ଟ ହୋଇଯିବ।
ପିଲାମାନଙ୍କୁ ବାପା ମାଆଙ୍କର ସ୍ନେହ ମୋହମାୟା ଏତେ ବାନ୍ଧି ରଖିବ ଯେ ତାଙ୍କର ଜୀବନ ନଷ୍ଟ ହୋଇଯିବ।
କିନ୍ତୁ ଯଦି କାହାର ପୁତ୍ର ସାଧୁ ହୋଇଯିବ ତ ବାପା ମାଆମାନେ କାନ୍ଦିବେ ଆଉ କହିବେ କି ତାଙ୍କ ପୁତ୍ର ଭୁଲ ରାସ୍ତାରେ ଚାଲିଗଲା।
କିନ୍ତୁ ଯଦି କାହାର ପୁତ୍ର ସାଧୁ ହୋଇଯିବ ତ ବାପା ମାଆମାନେ କାନ୍ଦିବେ ଆଉ କହିବେ କି ତାଙ୍କ ପୁତ୍ର ଭୁଲ ରାସ୍ତାରେ ଚାଲିଗଲା।
ଭୀମଙ୍କ ଜିଜ୍ଞାସାକୁ ଶାନ୍ତ କରିସାରିବା ପରେ ଭଗବାନ ଶ୍ରୀକୃଷ୍ଣ ସହଦେବଙ୍କୁ କହିଲେ, ତୁମେ ବନରେ ଦେଖିଥିବା ଏକାଠି କିଛି କୂଅ ଯେଉଁଠି ମଝିରେ ଥିବା କୂଅରେ ହିଁ ପାଣି ନାହିଁ, ଏହାର କାରଣ ଏହା ଯେ କଳିଯୁଗରେ ଧନୀ ଲୋକମାନେ ବିବାହ, ବ୍ରତଘର ଇତ୍ୟାଦିରେ ଅଯଥାରେ ପ୍ରଚୁର ଧନ ଖର୍ଚ୍ଚ କରିବେ, କିନ୍ତୁ ପାଖ ପଡ଼ୋଶୀରେ ଥିବା ଗରିବ ଲୋକମାନଙ୍କୁ କିଛି ସାହାଯ୍ୟ କରିବେ ନାହିଁ।
ଭୀମଙ୍କ ଜିଜ୍ଞାସାକୁ ଶାନ୍ତ କରିସାରିବା ପରେ ଭଗବାନ ଶ୍ରୀକୃଷ୍ଣ ସହଦେବଙ୍କୁ କହିଲେ, ତୁମେ ବନରେ ଦେଖିଥିବା ଏକାଠି କୂଅ ଯେଉଁଠି ମଝିରେ ଥିବା କୂଅରେ ହିଁ ପାଣି ନାହିଁ, ଏହାର କାରଣ ଏହା ଯେ କଳିଯୁଗରେ ଧନୀ ଲୋକମାନେ ବିବାହ, ବ୍ରତଘର ଇତ୍ୟାଦିରେ ଅଯଥାରେ ପ୍ରଚୁର ଧନ ଖର୍ଚ୍ଚ କରିବେ, ପାଖ ପଡ଼ୋଶୀରେ ଥିବା ଗରିବ ଲୋକମାନଙ୍କୁ କିଛି ସାହାଯ୍ୟ କରିବେ ନାହିଁ।
ସେହି ଗରିବ ତାଙ୍କ ନିଜର ହୁଅନ୍ତୁ ନା କାହିଁକି।
ସେହି ଗରିବ ତାଙ୍କ ନିଜର ହୁଅନ୍ତୁ ନା ନିଜ ମଉଜ ମସ୍ତି ପାଇଁ, ନିଜକୁ ଖୁସି ରଖିବା ପାଇଁ ମଦ, ମାଛ, ମାଂସରେ ପଇସା ଉଡ଼େଇବେ, କାହାର ଆଖିର ଲୁହକୁ ପୋଛିବା ପାଇଁ ନିଜର କର୍ତ୍ତବ୍ୟ ଭାବିବେ ନାହିଁ।
ନିଜ ମଉଜ ମସ୍ତି ପାଇଁ, ନିଜକୁ ଖୁସି ରଖିବା ପାଇଁ ମଦ, ମାଛ, ମାଂସରେ ପଇସା ଉଡ଼େଇବେ, କିନ୍ତୁ କାହାର ଆଖିର ଲୁହକୁ ପୋଛିବା ପାଇଁ ନିଜର କର୍ତ୍ତବ୍ୟ ଭାବିବେ ନାହିଁ। କଳିଯୁଗରେ ଖାଦ୍ୟ ତ ଥିବ, କିନ୍ତୁ ଧନୀ ଲୋକ ଏହାର ଉପଭୋଗ କରିବେ, କିନ୍ତୁ ଗରିବ ଲୋକ ମୁଠାଏ ଖାଦ୍ୟ ପାଇଁ ସଂଘର୍ଷ କରି ମରୁଥିବ।
କଳିଯୁଗରେ ଖାଦ୍ୟ ତ ଥିବ, କିନ୍ତୁ ଧନୀ ଲୋକ ଏହାର ଉପଭୋଗ କରିବେ, ଗରିବ ଲୋକ ମୁଠାଏ ଖାଦ୍ୟ ପାଇଁ ସଂଘର୍ଷ କରି ମରୁଥିବ।
ଶ୍ରୀକୃଷ୍ଣଙ୍କ ମୁହଁରୁ ଏହା ଶୁଣି ସହଦେବ ଅତ୍ୟନ୍ତ ଦୁଃଖୀ ହୋଇଗଲେ।
ଶ୍ରୀକୃଷ୍ଣଙ୍କ ମୁହଁରୁ ଏହା ଶୁଣି ସହଦେବ ଅତ୍ୟନ୍ତ ଦୁଃଖୀ ହୋଇଗଲେ।
କିନ୍ତୁ ଏହା ହିଁ ତ କଳିଯୁଗର ନିରାଟ ସତ କଥା।
କିନ୍ତୁ ଏହା ହିଁ ତ କଳିଯୁଗର ନିରାଟ ସତ କଥା।
ଆଉ ଭଗବାନ ଶ୍ରୀକୃଷ୍ଣ ନକୁଳଙ୍କୁ କହିଲେ, ତୁମେ ଯାହା ଦେଖିଲ କି ଏକ ପଥର ଯାହା ପାହାଡ଼ରୁ ଖସୁଥିବା ସମୟରେ ବଡ଼ ବଡ଼ ଗଛ ଓ ବଡ଼ ବଡ଼ ପଥର ଦେହରେ ପିଟି ହୋଇ ମଧ୍ୟ ଅଟକିଲା ନାହିଁ, କିନ୍ତୁ ଏକ ଛୋଟିଆ ବୃକ୍ଷ ସଂସ୍ପର୍ଶରେ ଆସି ଅଟକିଗଲା।
ଆଉ ଭଗବାନ ଶ୍ରୀକୃଷ୍ଣ ନକୁଳଙ୍କୁ କହିଲେ, ତୁମେ ଯାହା ଦେଖିଲ କି ଏକ ପଥର ଯାହା ପାହାଡ଼ରୁ ଖସୁଥିବା ସମୟରେ ବଡ଼ ବଡ଼ ଗଛ ବଡ଼ ବଡ଼ ପଥର ଦେହରେ ପିଟି ହୋଇ ମଧ୍ୟ ଅଟକିଲା ନାହିଁ, ଏକ ଛୋଟିଆ ବୃକ୍ଷ ସଂସ୍ପର୍ଶରେ ଆସି ଅଟକିଗଲା।
ଏହା ସୂଚିତ କରାଏ ଯେ କଳିଯୁଗରେ ମଣିଷର ବୁଦ୍ଧି କ୍ଷୀଣ ହେବାକୁ ଲାଗିବ, ତାର ପତନ ହେବାକୁ ଲାଗିବ, କିନ୍ତୁ ତାର ଏହି ପତନକୁ ଧନରୂପକ ବିରାଟ ବୃକ୍ଷ ଅଟକେଇ ପାରିବ ନାହିଁ।
ଏହା ସୂଚିତ କରାଏ ଯେ କଳିଯୁଗରେ ମଣିଷର ବୁଦ୍ଧି କ୍ଷୀଣ ହେବାକୁ ଲାଗିବ, ତାର ପତନ ହେବାକୁ ଲାଗିବ, ତାର ଏହି ପତନକୁ ଧନରୂପ ବିରାଟ ବୃକ୍ଷ ଅଟକେଇ ପାରିବ ନାହିଁ।
କିନ୍ତୁ ହରିନାମ ରୂପୀ ଏକ ଛୋଟ ବୃକ୍ଷ ସଂସ୍ପର୍ଶରେ ଆସିବା କ୍ଷଣି ମଣିଷର ପତନକୁ ଅଟକେଇ ପାରିବ।
ହରିନାମ ରୂପୀ ଏକ ଛୋଟ ବୃକ୍ଷ ସଂସ୍ପର୍ଶରେ ଆସିବା କ୍ଷଣି ମଣିଷର ପତନକୁ ଅଟକେଇ ପାରିବ।
ଏହି କଳିଯୁଗରେ ହରିନାମ ହିଁ କେବଳ ଗୋଟିଏ ନାମ ଯାହା ମୋକ୍ଷପ୍ରାପ୍ତିର ରାସ୍ତା ଦେଖାଇବ।
ଏହି କଳିଯୁଗରେ ହରିନାମ ହିଁ କେବଳ ଗୋଟିଏ ନାମ ଯାହା ମୋକ୍ଷପ୍ରାପ୍ତିର ରାସ୍ତା ଦେଖାଇବ।
ଯଦି ମଣିଷ ଧନର ଲାଳସା ଛାଡ଼ି ଭଗବାନଙ୍କ ଭକ୍ତିରେ ମଜିଯିବ, ହରିନାମର ଜପ କରିବ, ତ ନିଶ୍ଚିତ ଭାବରେ ଏହି ଭବସାଗରରୁ ପାରି ହୋଇ ମୋକ୍ଷପ୍ରାପ୍ତି କରିପାରିବ ଏବଂ ମୃତ୍ୟୁ ପରେ ମଧ୍ୟ ତାକୁ ଭଗବାନଙ୍କ ଚରଣରେ ଜାଗା ମିଳିବ।
ଯଦି ମଣିଷ ଧନର ଲାଳସା ଛାଡ଼ି ଭଗବାନଙ୍କ ଭକ୍ତିରେ ମଜିଯିବ, ହରିନାମର ଜପ କରିବ, ତ ନିଶ୍ଚିତ ଭାବରେ ଭବସାଗରରୁ ପାରି ହୋଇ ମୋକ୍ଷପ୍ରାପ୍ତି କରିପାରିବ ଏବଂ ମୃତ୍ୟୁ ପରେ ମଧ୍ୟ ଭଗବାନଙ୍କ ଚରଣରେ ଜାଗା ମିଳିବ।
ବନ୍ଧୁଗଣ, ଆପଣ ନିରୀକ୍ଷଣ କରିଥିବେ ଯେ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା କୁହାଯାଇଥିବା ଏହି ପାଞ୍ଚଟି କଥା ଆଜିର ସମୟରେ ନିଶ୍ଚିତ ଘଟୁଅଛି।
ବନ୍ଧୁଗଣ, ଆପଣ ନିରୀକ୍ଷଣ କରିଥିବେ ଯେ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା କୁହାଯାଇଥିବା ଏହି ପାଞ୍ଚଟି କଥା ଆଜିର ସମୟରେ ନିଶ୍ଚିତ ଘଟୁଅଛି।
ଏମିତି ଯଦି ଆପଣ ନିଜ ଜୀବନରେ ସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଆଜିଠାରୁ ହିଁ ହରିନାମ ଶରଣରେ ଆସନ୍ତୁ।
ଏମିତି ଯଦି ଆପଣ ନିଜ ଜୀବନରେ ସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଆଜିଠାରୁ ହିଁ ହରିନାମ ଶରଣରେ ଆସନ୍ତୁ।
ତ ବନ୍ଧୁଗଣ, ଆଜି ପାଇଁ ଏତିକି।
ତ ବନ୍ଧୁଗଣ, ଆଜି ପାଇଁ ଏତିକି।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରି, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରି, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।
ଧନ୍ୟବାଦ। ଜୟ।